ଦେଖନ୍ତୁ, ଛେନାପୋଡ଼ଟି ଭିତରୁ ବହୁତ ସଫ୍ଟ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼ ବନେଇକି ଦେଖେଇବି। ଏହା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଖାଇବାକୁ, ବନେଇବା ପାଇଁ ମଧ୍ୟ ବହୁତ ସହଜ। ଆପଣ କୌଣସି ବି ପୂଜା ପର୍ବରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ମୁଁ ନେଇଛି 2 ଲିଟର କ୍ଷୀର। ଆପଣ କୌଣସି ବି ଫୁଲ୍ କ୍ରିମ୍ ମିଲ୍କ ନେଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ଆଭେଲେବୁଲ୍ ଥିବ, ତାହେଲେ ଆପଣ ନେଇପାରିବେ। ନେଇଛି 4 ଚାମଚ ନେଇଛି ସୁଜି, 2 ଚାମଚ ନେଇଛି ଗୁଆ ଘିଅ, 5ରୁ 6 ଚାମଚ ନେଇଛି ଚିନି। ଚିନି ଆପଣ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଆପଣ ଚିନି କମ୍ ବେଶୀ କରିପାରିବେ। କ୍ଷୀର ଛଡ଼େଇବା ପାଇଁ ନେଇଛି ଗୋଟେ ଲେମ୍ବୁ, ଆପଣ ଭିନେଗାର ବି ୟୁଜ୍ କରିପାରିବେ। ନେଇଛି 5ରୁ 6ଟି ଗୁଜୁରାତିକୁ ଛେଚି ଦେଇଛି, ତାର ଗୁଣ୍ଡକୁ ନେଇଯାଇଛି। ନେଇଛି ପିଞ୍ଚ ଅଫ୍ ଲୁଣ ନେଇଛି। ଆପଣ ଚାହିଁଲେ ଲୁଣକୁ ସ୍କିପ୍ କରିପାରିବେ, ନହେଲେ ଟିକେ ଲୁଣ ପକାଇଲେ ତାର ଫ୍ଲେଭର୍ ଅଧିକ ଭଲ ଆସିଥାଏ। ଆକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କ୍ଷୀରକୁ ଏବେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ, ନହେଲେ କ୍ଷୀର ଲାଗିଯାଇପାରେ, କାରଣ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ବଏଲ୍ କରୁଛେ। ଦେଖନ୍ତୁ, ଏବେ କ୍ଷୀର ଫୁଟିଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ତ ସେଇ ଗୋଟେ ଲେମ୍ବୁରୁ ଲେମ୍ବୁ ରସ ବାହାର କରିଦେଇଛି। ଯେତିକି ରସ ବାହାରିଥିଲା, ତା 2 ଗୁଣ ମୁଁ ପାଣି ଆଡ଼୍ କରିଛି ଏଥିରେ। ଆପଣ ଏମିତି ଧୀରେ ଧୀରେ ଆଡ଼୍ କରୁଥିବେ ଆଉ ଗୋଳାଉଥିବେ, ଏମିତି ମିଶାଇ ଚାଲୁଥିବେ। ଯଦି ଏତିକି ଲେମ୍ବୁ ରସରେ ଆପଣଙ୍କ ଛେନା ଫାଟୁନି, ତାହେଲେ ଆପଣ ଆଉ ବି ଲେମ୍ବୁ ରସ ଆଡ଼୍ କରିପାରିବେ। ଦେଖନ୍ତୁ, କ୍ଷୀରରୁ ଛେନା ଆଉ ପାଣି ଏବେ ଅଲଗା ହେଇଯାଇଛି। ଏବେ ତାକୁ ଆମେ ଛାଣିଦେବା। ବେଶୀ ସମୟ ଆପଣ ରଖିବେନି, ନହେଲେ ତା ଛେନା ହାର୍ଡ଼ ହେଇଯିବ। ଛାଣିବା ପାଇଁ ମୁଁ ନେଇଯାଇଛି ଗୋଟେ କଂସା ଆଉ ଗୋଟେ ଛଣା ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଛଣା ଆଭେଲେବୁଲ୍ ଥିବ, ଆପଣ ନେବେ। ପାଖରେ କିଛି ବି ପତଳା କପଡ଼ା ଥିବ, ଆପଣ ନେଇପାରିବେ। ଏବେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଏବେ ମୁଁ ଛେନାକୁ ଛାଣିକି ନେଇଯାଇଛି। ଏବେ ଅଳ୍ପ କିଛି ପାଣି ନେଇଛି, ତାକୁ ଆମେ ଛେନାରେ ଆଡ଼୍ କରିବା, ଯାହାଦ୍ୱାରା ଛେନାରେ ଯେଉଁ ଖଟା ଅଂଶ ଥିବ ସେ କିଛି ପରିମାଣରେ ପଳେଇବ, କାରଣ ଆମେ ସେଥିରେ ଲେମ୍ବୁ ଆଡ଼୍ କରିଛେ, ସେଥିପାଇଁ ଟିକେ ଖଟା ବି ଲାଗିପାରେ। କାରଣ ଛେନା ପୋଡ଼ ପାଇଁ ଆମକୁ ଟିକେ ସଫ୍ଟ ଦରକାର। ଏଥିରେ ଆମେ ବି ଆଉ ଟିକେ ବି ଛେନା ପାଣି ଆଡ଼୍ କରିବା ପରେ ମୁଁ ଆକୁ ଏବେ ଗୋଟେ ବାଉଲରେ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ତାକୁ କିଛି ଗୋଟେ ବାଉଲରେ ବାହାର କରିଦେଇଛି। ହାତରେ ଟିକେ ତାକୁ ସେପାରେଟ୍ କରିଦେବା, ନହେଲେ ଛେନା ହାର୍ଡ଼ ହେଇଯିବ। ଏବେ ତାକୁ ଟିକେ ହାଲକା ଆମେ ଥଣ୍ଡା ହେବାକୁ ଦେବା। ଏବେ ଅଧିକ ଗରମ ଅଛି। ଛେନା ପାଣିକୁ ଆପଣ ଫୋପାଡ଼ିବେନି, ଆକୁ ଆପଣ ପରେ ମଧ୍ୟ ଛେନା ଛଡ଼େଇବାରେ ୟୁଜ୍ କରିପାରିବେ, କୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଛେନା ଏବେ ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ଆପଣ ଏଇ ସମୟରେ ଚିନି ଆଡ଼୍ କରିବେ, କାରଣ ଛେନା ଯଦି ଅଧିକ ଥଣ୍ଡା ହେଇଯିବ, ତାହେଲେ ଆମର ଚିନି ମିଶିବନି ଛେନାରେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଏମିତି ମିଶାଇ ଦେବେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ଚିନି ଏବେ ଛେନାରେ ଭଲ ଭାବରେ ମିଶିଯାଇଛି। ୟା ପରେ ଛେନାକୁ ଟିକେ ଆମେ ଏମିତି ଚକଡ଼ି ଦେବା ହାତରେ। ବେଶୀ ଚକଡ଼ିବେନି, କାରଣ ଆମର ଛେନା ପୋଡ଼ ଟିକେ ଖଦଖଦଡ଼ିଆ ଥାଏ। ଖଦଖଦଡ଼ିଆ ଥିଲେ ହିଁ ଭଲ ଲାଗେ। ତେଣୁକରି ଆପଣ ଯେଉଁ ବିଣ୍ଡା ଛେନା ଥିବ, ତାକୁ ଏମିତି ଟିକେ ହାଲକା ହାଲକା ହାତରେ ପ୍ରେସ୍ କରିବେ, ବେଶୀ ଚକଡ଼ିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଚକଡ଼ି ଦେଇଛି। ଏବେ ସେଥିରେ ଆମେ ସୁଜି ଆଡ଼୍ କରିବା, ଗୁଜୁରାତି ଗୁଣ୍ଡ ଆଉ ପିଞ୍ଚ ଅଫ୍ ସଲ୍ଟ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଇଏ ଟିକେ ଡ୍ରାଏ ଅଛି, ଏଥିରେ ଆମେ ଟିକେ ଛେନା ପାଣି ଆଡ଼୍ କରିବା। ଛେନା ପାଣି ଆଡ଼୍ କରିବା ଦ୍ୱାରା ଆମ ଛେନା ପୋଡ଼ ଟିକେ ସଫ୍ଟ ହେବ। ଯେତିକି ଆବଶ୍ୟକ ହେବ, ଆପଣ ସେତିକି ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଆପଣ ଏଇ ଟାଇପ୍ର ଟିକେ ନସ ନସିଆ ଥିବ ରଖିବେ। ଏବେ ତାକୁ ଆମେ ସାଇଡ଼୍ କରିଦେବା ଆଉ ସୁଜିକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣଙ୍କ ପାଖରେ ଏଇ ଟାଇପ୍ର କିଛି ବି ଥିଲେ ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଡିସ୍ ଆମର ତାତିଗଲାଣି। ଏବେ ସେଥିରେ ଆମେ ବାଲି ନହେଲେ ଲୁଣ ୟୁଜ୍ କରିବା। ମୁଁ ଏଥିରେ ଲୁଣ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଥିରେ 7ରୁ 8 ଥର କେକ୍ ବଗେରା କିଛି ବି ବନେଇ ଦେଇଥିଲି, ସେଥିପାଇଁ ଏଇଟା କଳା ହେଇଯାଇଛି।
ତାପରେ ଚାରିପଟେ ତାକୁ ଟିକେ ଏମିତି ଫେଲେଇ ଦେବେ। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେବେ। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ କିଛି ବି ଏମିତି ଷ୍ଟିଲ୍ର କଟୋରା ୟୁଜ୍ କରିପାରିବେ। ଏବେ ତାକୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ହିଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଛେନାପୋଡ଼ର ବ୍ୟାଟରକୁ ରେଡ଼ି କରିଦେବା କେକ୍ ଟିନ୍ରେ। ମୁଁ ଆଜି ଏଇ କେକ୍ ଟିନ୍ରେ ଛେନା ପୋଡ଼ ବନେଇବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ତାହେଲେ ଆପଣ ଏମିତି ଷ୍ଟିଲ୍ର କିଛି ବି ଆପଣଙ୍କ ପାଖରେ ଥିବ, ନହେଲେ ସିଲଭରର ଏଇ ଟାଇପ୍ର କିଛି ଥିବ, ତାହେଲେ ଆପଣ ୟୁଜ୍ କରିପାରିବେ। ଛେନା ପୋଡ଼ ନ ପଡ଼ିବା ପାଇଁ ତା ତଳେ ଆମେ କିଛି ପେପର୍ ଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ତାହେଲେ ଆପଣ ପ୍ଲେନ୍ ପେପର୍ ବି ନେଇପାରିବେ। ଆପଣଙ୍କୁ ଆଜି ଏଇ ପ୍ଲେନ୍ ପେପର୍ରେ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ମାପ କରିଦେବେ। ପେନସିଲ୍ ସାହାଯ୍ୟରେ ତାକୁ ଏମିତି ରାଉଣ୍ଡକୁ ମାପିଦେବେ। ଦେଖନ୍ତୁ, ହେଇଗଲା। ଆମେ କାଟିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ନର୍ମାଲ ଯେଉଁ ଛେନା ପୋଡ଼ ବନାଯାଏ, ତାକୁ ଶାଳପତ୍ରରେ ବନାନ୍ତି। ଆପଣ ଯଦି ପେପର୍ ବି ଆଡ଼୍ ନ କରିପାରିବେ, ଚାହିଁଲେ ବି ଆପଣ ଶାଳପତ୍ର ଯଦି ଆଭେଲେବଲ୍ ଥିବ, ଶାଳପତ୍ର ୟୁଜ୍ କରିବେ, ନହେଲେ କଦଳୀ ପତ୍ରରେ ମଧ୍ୟ ଆଡ଼୍ କରିକି ବନେଇ ପାରିବେ। ଏବେ ତାକୁ ଆମେ ବାହାର କରିଦେବା। ସେ ଟିନ୍ର ଚାରିପଟେ ଆମେ ଟିକେ ଘିଅ ଲଗେଇଦେବା ଭଲ ଭାବରେ। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ତାକୁ ଏଇ ଟାଇପ୍ର ଭଲ ଭାବରେ ତାକୁ ଗ୍ରୀସ୍ କରିଦେବେ, ଭଲ ଭାବରେ ଘିଅ ଲଗେଇଦେବେ, ଯାହାଦ୍ୱାରା କି ଆମ ଛେନା ପୋଡ଼ ଆରାମସେ ବାହାରିଯିବ। ଆପଣ ଯଦି ଘିଅ ୟୁଜ୍ କରିବେନି, ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ହେଲେ ଘିଅ ୟୁଜ୍ କରିବା ଦ୍ୱାରା ଛେନାପୋଡ଼ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ରେଡ଼ି ହେଇଗଲା। ଏବେ ତାକୁ ଆମେ ସେଟ୍ କରିଦେବା। ତା ଉପରେ ମଧ୍ୟ ଟିକେ ଘିଅ ଆମେ ଲଗେଇଦେବା। ଦେଖନ୍ତୁ, ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ସେଥିରେ ରଖିଥିବା ଆମେ ଛେନାକୁ ଆଡ଼୍ କରିବା। ଚାହିଁଲେ ଆପଣ ଆଉ ଥରେ ଏମିତି ଭଲ ଭାବରେ ମିଶାଇ ଦେବେ, ତାପରେ ଆଡ଼୍ କରିବେ। ତାକୁ ଏମିତି ପ୍ରେସ୍ କରି କରି ଆପଣ ଦବେଇ ଦବେଇ ଆଡ଼୍ କରିବେ, ଯାହାଦ୍ୱାରା କିଛି ଗ୍ୟାପ୍ ବି ରହିବନି। ଛେନା ସବୁବେଳେ ଆପଣ ଯେଉଁଥିରେ ବନେଇବେ, ତାର କିଛି ଗ୍ୟାପ୍ ରହିବା ଦରକାର ଉପରେ, ନହେଲେ ଆମର ଯେତେବେଳେ ଛେନା ପୋଡ଼ ବନୁଥିବ, ଚାହିଁଲେ ବାହାରକୁ ବାହାରିଯିବ, ଅଧିକ ଅଧିକ ହେଇଥିବ। ଆପଣ କମ୍ ସେ କମ୍ ହାଫ୍ ଇଞ୍ଚ ଗ୍ୟାପ୍ ରଖିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତା ଉପରେ ମଧ୍ୟ ଆମେ ଟିକେ ଅଳ୍ପ କିଛି ଘିଅ ଲଗେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ମୁଁ କିଛି ବି କରିନି। ନର୍ମାଲ୍ ଛେନାପୋଡ଼ରେ ବି କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରାହୁଏନି। ଦେଖନ୍ତୁ, ମୁଁ ଅଲରେଡ଼ି ଡିସ୍କୁ ଗରମ ହେବା ପାଇଁ ବସାଇ ଦେଇଥିଲି, ସିଏ ବି ତାତିଗଲାଣି। ଆପଣଙ୍କ ପାଖରେ କୌଣସି ବି ସଣ୍ଡୁଆସି ଥିବ, ଆପଣ ୟୁଜ୍ କରିକି କେକ୍ ଟିନ୍କୁ ଆରାମସେ ରଖିବେ, କେୟାରଫୁଲି ରଖିବେ, କାରଣ ଆମ ଡିସ୍ ଗରମ ଅଛି ଅଲରେଡ଼ି। ଆପଣ କୌଣସି ବି ବର୍ତ୍ତନ ୟୁଜ୍ କରିବେ, ତାର ଚାରିପଟେ ଟିକେ ଏମିତି ଗ୍ୟାପ୍ ରହିବା ଦରକାର, ନହେଲେ ବାହାର କଲା ବେଳକୁ ବି ଅସୁବିଧା ହେବ। ଏବେ ତାକୁ ଘୋଡ଼େଇ ଦେବା ଏବଂ ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଛାଡ଼ିଦେବା। କିନ୍ତୁ ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା, ନହେଲେ ମିଡ଼ିୟମ୍ରେ ରଖିବେ। ଛେନା ପୋଡ଼ ବନେଇବା ପାଇଁ 50ରୁ 60 ମିନିଟ୍ ଲାଗେ, ବେଳେବେଳେ ଅଧିକ ସମୟ ବି ଲାଗିପାରେ। 40 ମିନିଟ୍ ପରେ ତାକୁ ଚେକ୍ କରିପାରିବେ ହେଲାଣି କି ନାହିଁ ବୋଲି। ଏବେ 50ରୁ 55 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଛେନା ପୋଡ଼ ଏବେ ଆମର କୁକ୍ ହେଇଗଲାଣି। ଗୋଟେ ଫୋକ୍ ନେଇଛି, ତାକୁ ପୂରେଇକି ଚେକ୍ କରିବା। ଦେଖନ୍ତୁ, କିଛି ବି ଲାଗୁନି। ଏବେ ଆମ ଛେନା ପୋଡ଼ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ କିଛି ସମୟ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ବାହାର କରିବା। ଏବେ କେକ୍ ଟିନ୍ ବହୁତ ଗରମ ଥିବ। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତାର ସାଇଡ଼୍କୁ ଆମେ ଛୁରୀ ସାହାଯ୍ୟରେ ଟିକେ ଛଡ଼େଇଦେବା ଭଲ ଭାବରେ। ଏମିତି ଆପଣ କରିବେ। ଟିକେ ହାଲକା ଥଣ୍ଡା ହେଲା ପରେ ଆପଣ କରିବେ, ବେଶୀ ଗରମ ଥିଲାବେଳେ କରିପାରିବେନି, ନହେଲେ ଛେନା, କାରଣ ଛେନା ପୋଡ଼ ସଫ୍ଟ ଥାଏ, ଭାଙ୍ଗି ବି ଯାଇପାରେ। ତେଣୁ ଆପଣ ଟିକେ ଥଣ୍ଡା ହେଲା ପରେ ତାକୁ ବାହାର କରିବେ। ଦେଖନ୍ତୁ, ମୁଁ ଚାରିପଟ କର୍ଣ୍ଣରକୁ ଏବେ ଛୁରୀ ସାହାଯ୍ୟରେ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍କୁ ଏମିତି ଧରିକି ଆପଣ ତାକୁ ଓଲଟେଇ ଦେବେ, କେୟାରଫୁଲି କରିବେ। ଆଉ ଟିନ୍କୁ ଟିକେ ଏମିତି ବାଡ଼େଇ ଦେବା, ଯାହାଦ୍ୱାରା ଆମର ଛେନାପୋଡ଼ଟି ବାହାରିଯିବ ଆରାମସେ। ଦେଖନ୍ତୁ, କେତେ ଭଲ ଭାବରେ ବାହାରିଛି, କେତେ ବଢ଼ିଆ ଭାବରେ ହେଇଛି, ପୁରା ଜୁସି ହେଇଛି। ଦେଖନ୍ତୁ, ଛେନାପୋଡ଼ ଏବେ ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି।
ଉପର ସେ ବହୁତ ଜୁସି ମଧ୍ୟ ଦେଖାଯାଉଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଛେନାପୋଡ଼ଟି ଭିତରୁ ବହୁତ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.